ଇଏ ହେଉଛି 1 ନମ୍ବର ହାଟର ଦୃଶ୍ୟ। ଆପଣ ଦେଖିପାରୁଥିବେ କିଭଳି ଭାବରେ ବିଭିନ୍ନ ପ୍ରକାରର ପରିବା, ଯେମିତିକି ଭେଣ୍ଡି ହଉ କିମ୍ବା ଅମୃତଭଣ୍ଡା ହଉ, ହଳଦୀ ପତ୍ର ହଉ କିମ୍ବା କଖାରୁ ହଉ, ସାରୁ ହଉ, ଟମାଟୋ ହଉ, ବିଭିନ୍ନ ପ୍ରକାର ପନିପରିବା ଗୁଡ଼ିକ ଏଠାରେ ରଖାଯାଇଛି। ଏବଂ କାର୍ତ୍ତିକ ମାସ ସରିଥିଲେ ସୁଦ୍ଧା ଦର କିଛି ମାତ୍ରାରେ କମିଛି। ଯେମିତି ଆଜିକା ଯାହା ଆମ ପାଖରେ ସୂଚନା ରହିଛି କି ଟମାଟୋ ଦର 100 ଟଙ୍କା ଛୁଇଁଛି, ସେଞ୍ଚୁରୀ ପାର କରିଛି ଆଜି ଟମାଟୋ ଦର। କିନ୍ତୁ 1 ନମ୍ବର ହାଟରେ 50 ଟଙ୍କାରେ ଉପଲବ୍ଧ ମଧ୍ୟ ହେଇପାରୁଛି, 50, 70 ଏବଂ 80 ଟଙ୍କା ମଧ୍ୟ ରହିଛି। ଆସନ୍ତୁ, ଏଇ ଟମାଟୋ ଦର ଏବଂ ପରିବା ଦର କେତେ ରହୁଛି, ଏହା ଗ୍ରାହକ ଏବଂ ଖାଉଟିଙ୍କୁ, ବ୍ୟବସାୟୀଙ୍କୁ କେତେ ପରିମାଣରେ ସୁହାଉଛି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା।
ଆଜ୍ଞା।
ଆପଣଙ୍କ ନାଁ?
ଶିବପ୍ରସାଦ ସାହୁ।
ଆଜ୍ଞା, ଆପଣ ଯୋଉ ପରିବା ଆଜି ବ୍ୟବସାୟ କରୁଛନ୍ତି, ପ୍ରତିଟି ପରିବାର ଦର କେମିତି କଣ?
ଆଜ୍ଞା। ପ୍ରତିଦିନ ତ ଆକାଶ ଛୁଆଁ ରେଟ୍ କହିଲେ ଚଳେ ସବୁ। ଟମାଟୋ କିଲୋ 100, ପୋଟଳ କିଲୋ 60, ମଟର ଛୁଇଁ କିଲୋ 120, ବିନ୍ କିଲୋ 80, ଶିମ୍ବ କିଲୋ 80, କାକୁଡ଼ି କିଲୋ 60 70। ଆଉ ଏବେ ଖାଲି ଆମଦାନୀ ହେଉଛି, ଫୁଲକୋବିଟା ଶସ୍ତା ହେଇଛି, ନହେଲେ ଆଉ ସବୁ ଆକାଶ ଛୁଆଁ ରେଟ୍।
କାର୍ତ୍ତିକ କମିଛି, କାର୍ତ୍ତିକ ଚାଲି ଯାଇଛି, କିନ୍ତୁ ତା ସତ୍ତ୍ୱେ ବି ପରିବା ଦର କାହିଁକି ବଢୁଛି?
ଆମଦାନୀ ନାହିଁ ଆଜ୍ଞା। ଆମଦାନୀ ଯେତେ ପ୍ରଡକ୍ସନ୍ ଅଧିକ ହେବ ସେତେ କମିବ ରେଟ୍। ଏବେ ଆମଦାନୀ କମ୍ ଅଛି, ରେଟ୍ ଅଧିକ ଅଛି।
ଗତ 2 ଦିନ ପୂର୍ବରୁ ଟମାଟୋ କେଜି 80 ଥିଲା, କିନ୍ତୁ ବର୍ତ୍ତମାନ ଆଜି 100, ସେଞ୍ଚୁରୀ ମାରିଛି। କଣ କହିବେ ଆ ସମ୍ପର୍କରେ, କାହିଁକି?
ଆମଦାନୀ ନାହିଁ। ପର ଡେ ମାର୍କେଟକୁ 3 ଗାଡ଼ି ଟମାଟୋ ଦରକାର, ଆଜି ଗୋଟିଏ ଗାଡ଼ି ଆସିଛି, ସେଥିପାଇଁ ରେଟ୍ ଅଧିକ ଅଛି।
ପରିବା ରେଟ୍?
ପରିବା ରେଟ୍ ଗତ ଥର ଅପେକ୍ଷା ମାନେ ଯାହା ଥିଲା କମି କମି ଏବେ ଯାଉଛି, କାରଣ ଲୋକାଲ ଜିନିଷ ବାହାରିଲାନି।
କାହିଁକି କମିଛି, କାରଣ କଣ ଭାବୁଛନ୍ତି?
ପ୍ରଡକ୍ସନ ବଢିଲା, କାରଣ ବର୍ଷା ହେଇଥାଏ, ପାଣି ଥାଏ, ତାପରେ ବନ୍ୟା ଆସିଟା ହେଇଥାଏ, କମେ ନାହିଁ। କିନ୍ତୁ ବର୍ତ୍ତମାନ ପରିବାଟା ଆସ୍ତେ ଆସ୍ତେ କମୁଛି।
ସାର୍, ବାରମ୍ବାର ଯୋଉ ପରିବା ଦର କମୁଛି, ଆପଣ ଗ୍ରାହକ ହିସାବରେ କଣ କହିବେ, ମାନେ କାହିଁକି?
ସେଟା ଅପ୍ ଡାଉନ୍ ରହିବ, ଆଉ ତାକୁ କଣ କରିବା? କିନ୍ତୁ ଅଛି ଏଠି ଗୋଟେ ପ୍ରକାରେ ସବୁ ଭୁବନେଶ୍ୱର ସବୁ ଜାଗାରେ ପରିବା ସମାନ ନୁହଁ। ଏଠି ଗୋଟେ ମାର୍କେଟ ପ୍ରକାରେ, ଖଣ୍ଡଗିରି ଗୋଟେ ପ୍ରକାରେ, ଆପଣଙ୍କ ଗାନ୍ଧୀ ମାର୍କେଟ ଗୋଟେ ହଉ ବା ରସୁଲଗଡ଼ ହଉ ବା ପଟିଆ ହଉ, ଅଲଗା ଅଲଗା ଜିନିଷ ରହୁଛି। କିନ୍ତୁ ଭୁବନେଶ୍ୱରଟା କାହିଁ ଏଠି ଏକ ନମ୍ବରଟା କାହିଁ ରହେ? ଏଇଟା ସବୁ ଭୁବନେଶ୍ୱର ସବୁତକ ପରିବା ବାଲା ଏଇଠୁ ନିଅନ୍ତି, ଏଠି କମ୍ପିଟେଟିଭ ମାର୍କେଟଟା ରହେ।
ସାର୍, ଗତକାଲି ଟମାଟୋ 80 ଥିଲା, ଆଜି 100 ଅଛି, କିନ୍ତୁ ମାର୍କେଟରେ କମିଛି, କଣ କହିବେ, କଣ ଦେଖୁଛନ୍ତି?
ଲୋକାଲ ଜିନିଷ ପଳେଇଲା, ଲୋକାଲ ଟମାଟୋ ଯଦି ଆସିଲେ ଅଟୋମେଟିକ କମିବ। କୋବି ରେଟ୍ ଲୋକାଲ ବାହାରିଲେ ବାହାର କୋବି କମିବ, ପରିବା ରେଟ୍ ବି କମିବ। କିନ୍ତୁ ଲୋକାଲ ଜିନିଷ ଆମେ ଯେତେ ପ୍ରଡକ୍ସନ କରିବା, ବାହାର ଉପରେ ଡିପେଣ୍ଡ ଏତେ କମିବ, ତାହେଲେ ପରିବା ରେଟ୍ଟା କମିବ, କିନ୍ତୁ ଓବିୟସଲି କମିବ।
ପରିବା ତ ଏତେ ରେଟ୍ ହେଇଯାଇଛି ଯେ ଆମେ କିଣିକି ବି ନେଇପାରୁନୁ କି ଘରେ ବି ଚଳିପାରୁନି। ଯାହାହେଲେ ବି ବାଧ୍ୟ, ଯୋଉଠି କିଲେ ନେବା କଥା ସେଠି 250 ନେବାକୁ ପଡୁଛି। ଏତେ ରେଟ୍ ହେଇଯାଇଛି, ମାନେ ଆଉ ମାନେ କହିବାର ନାହିଁ।
ଯେମିତିକି ଗତକାଲି ଟମାଟୋ ଦର 80 ଥିଲା, କିନ୍ତୁ ଆଜି 100 ଥିଲା, କିନ୍ତୁ ମାର୍କେଟରେ ବର୍ତ୍ତମାନ 50ରୁ 70 ଟଙ୍କାରେ ଉପଲବ୍ଧ ହେଇପାରୁଛି। କଣ କହିବେ ଏ ସମ୍ପର୍କରେ?
କେତେବେଳେ କମୁଛି, କେତେବେଳେ ବଢୁଛି। ଆଉ ଆମେ କଣ କରିବା? ଆମେ ତ ମାନେ ରୋଷେଇ କରିବା ଲୋକ ତ, ଯାହାହେଲେ ବି କମିଲେ ବି ବଢିଲେ ଆମେ ତ ନେଇକି କରିବାକୁ ବାଧ୍ୟ ଯାଇକି।
ବର୍ତ୍ତମାନ ଆମ ପାଖରେ ବ୍ୟବସାୟୀ ଆଉ ଜଣେ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କଣ କହୁଛନ୍ତି। କଣ କହିବେ ଭାଇ, ବର୍ତ୍ତମାନ ପରିବା ଦର ବଢିଛି ନା କମିଛି?
ପରିବା ଦର କିଛି ମାତ୍ରା କମିଛି ଆଜ୍ଞା।
କେତେ କମିଛି?
ଯାହା ଥିଲା 60 70, ସବୁ 30 40 50 ଭିତରେ ସବୁ ଅଛି।
ବର୍ତ୍ତମାନ ସର୍ବନିମ୍ନ ପରିବା ଯାହା ରହିଛି ତାର ଦର କେତେ ରହିଛି?
ସର୍ବନିମ୍ନ ପରିବା ଦର 30 ଟଙ୍କା ଭିତରେ ରହିଛି।
ଆଚ୍ଛା, କଣ କଣ ରହିଛି?
ବାଇଗଣ ରହିଛି, ମନ୍ଦା ରହିଛି, ବିଟ୍ ରହିଛି, ଲଙ୍କା ରହିଛି, ଫୁଲକୋବି ଗୋଟା 30 ରହିଛି।
ସର୍ବାଧିକ କଣ ରହିଛି? ସର୍ବାଧିକ ପରିବା କଣ ରହିଛି?
ସର୍ବାଧିକ ପରିବା ରହିଛି ଅଧିକ ରେଟ୍ ଭିତରେ ଏ ଟମାଟୋ ଟିକେ ଅଧିକ ଅଛି, ଆଉ କିଛି ଅଧିକ ନାହିଁ। ଟମାଟୋ ଅଧିକ ଅଛି, ସିମଳା ଅଧିକ ଅଛି।
ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଗ୍ରାହକ ଅଛନ୍ତି, ଜାଣିବା ସିଧାସଳଖ ପ୍ରତିକ୍ରିୟା କଣ କହୁଛନ୍ତି। ସାର୍, ଆପଣ ପରିବା କିଣିବାକୁ ଆସିଛନ୍ତି, ବର୍ତ୍ତମାନ ଟମାଟୋ ଦର କେତେ ରହିଛି?
କହୁଛନ୍ତି 50 ଟଙ୍କା କହୁଛନ୍ତି, ଆଉ କଣ କରିବା ନନେଲେ।
ଆଗ ଅପେକ୍ଷା ଦର କମିଛି?
ହଁ, କମିଛି, 80 ଟଙ୍କାରୁ 30 ଟଙ୍କା କମିଛି ଆଉ।
ବର୍ତ୍ତମାନ ପରିବା ଆଗରୁ ଯୋଉ ଆପଣ କିଣୁଥିଲେ, ସେ ପରିବା ଦର ଆଗ ତୁଳନାରେ କେତେ କମିଛି ବୋଲି ଆପଣଙ୍କୁ ଲାଗୁଛି?
ଭଲ, ବହୁତ କମିଛି, 30 ଟଙ୍କା କମିଛି। ଲୋକମାନେ ଭଲ ଟିକେ ଖୁସି ଅଛନ୍ତି, ନଉଛନ୍ତି, ଭିଡ଼ ଟିକେ ଲାଗିଛି, ନଉଛନ୍ତି ଆଉ କମିଛି, କମିଥିବାରୁ ବହୁତ।
ସାର୍, ଆପଣ କଣ କହିବେ, ପ୍ରକୃତରେ ଦର କେତେ କମିଛି ଯାହା ଆପଣ ଅନୁଭବ କରୁଛନ୍ତି?
ଆକ୍ଚୁଆଲି ମୁଁ ଷୋଳଶୀ ବିହାରରୁ ଆସିଛି। ଷୋଳଶୀ ବିହାରରୁ ଏଠି ଆକାଶ ପାତାଳ ପୁରା। ସେଠି ମୁଁ ଏବେ ଆଜି ସକାଳେ 90 ଟଙ୍କା ଟମାଟର, ଗୋଟେ ବି ଟଙ୍କା ବି କମେଇଲେନି। ଆଜି ଏଠି 50 ଟଙ୍କା।
ତ ଆପଣ କେମିତି ଦେଖୁଛନ୍ତି, କାହିଁକି ବାରମ୍ବାର ଟମାଟୋର ରେଟ୍ ବଢୁଛି, କଣ କହିବେ, ଏଥିପାଇଁ କିଏ ଦାୟୀ?
ସେଇଟା ସପ୍ଲାଏ ଉପରେ ଅଛି, ଆଉ ପ୍ଲସ୍ ସେ ଯୋଉମାନେ ସେମାନେ ମନମାନି କରୁଛନ୍ତି, ଆଉ ଯୋଉଟାକି ଲୋକାଲ ମାର୍କେଟରେ।
ଆଚ୍ଛା, ତାହେଲେ କଣ କହିବେ ଆପଣ କି ପ୍ରକୃତରେ ପରିବା ଦର କମିବା?
କମିବା ଦରକାର। ରେଟ୍ କମିଲା, ଆପଣ ପେଟ୍ରୋଲ ରେଟ୍ କମିଲା, କିନ୍ତୁ ଯେଉଁଟା ବଢ଼ିଯାଇଛି ବଢ଼ିଯାଇଛି, ସେମାନେ ମନମାନି କରୁଛନ୍ତି ସମସ୍ତେ।
ଯାହା ହଳଦୀ ପତ୍ର ନେଉଛନ୍ତି?
ସେମିତି ତ ଲାଗୁଛି। ଆଉ ସେମାନେ କହୁଛନ୍ତି ଆମେ 100 ଟଙ୍କାରେ ଏତେ ପତ୍ର ଆଣିଛୁ, ତ ଯେତେ ତାଙ୍କର ହିସାବରେ ସେମାନେ ବାନ୍ଧିକି ଦେବେ ନା।
ଗୋଟା 20 ନା ଏତିକି ସବୁ 20?
ନାଇଁ, ଗୋଟେ ବିଡ଼ାକୁ 20 ଟଙ୍କା।
ଗୋଟେ ବିଡ଼ାକୁ 20?
ଆଜ୍ଞା।
ଆଳୁ ଆଜ୍ଞା ଚାଲିଛି 2.5 କିଲୋ 40 ଟଙ୍କା, 16 ଟଙ୍କା ରେଟ୍ ଚାଲିଛି। ପିଆଜ ତ ସେଇ ଆମର ସେଇ 30 ଟଙ୍କା ବା 30-35 ଟଙ୍କା ଭିତରେ ରେଟ୍ ଚାଲିଛି। ପିଆଜ କ୍ୱାଲିଟି ନେଇ ପଇସା ଅଛି। ଆଉ ପିଆଜ ଟିକେ ଚିକଣ ପିଆଜ ହେଲେ 2-4 ଟଙ୍କା ଅଧିକ, ଆଉ ଟିକେ ଯେ ଅଚିକଣ ଚୋପା ଫଟା ବା ସଡ଼ା ମଡ଼ା ବାହାରିଲା ଯୋଗୁଁ ତାକୁ ସେ କମ୍ ରେଟ୍ ବିକି ଦେଉନି। ହେଲା କଥା 35 ଟଙ୍କା। ଆଉ ରସୁଣ ତ ସେଇ 60-70 ଟଙ୍କା ରେଟ୍ କିଲୋ ଖୁଚୁରା ଚାଲିଛି। 60 ଟଙ୍କା, 70 ଟଙ୍କା, 65 ଆରି ଭିତରେ ରେଟ୍। କ୍ୱାଲିଟି ନେଇକି ଜିନିଷ ନେଇକି ଆଜ୍ଞା, ସବୁ ଜିନିଷ ସମାନ ନାହିଁ ନା। ଆଉ ଲୋକ କମଜୋରି ଆଣି ଜିନିଷ ବିକି ଦେଉଛନ୍ତି କମ୍ ରେଟ୍ରେ। ଭଲ ଜିନିଷ ଟିକେ ରେଟ୍ ଉଞ୍ଚା ଟିକେ ରହୁଛି ଭଲ ଜିନିଷ ଉପରେ। ହଁ, ଭଲ ଜିନିଷ ଲୋକ ଯିଏ ନେବା କଥା ନେଉଛନ୍ତି, ଆଉ ଶସ୍ତା ଜିନିଷ ଯିଏ ନେବା କଥା ନେଉଛନ୍ତି। ଅନ୍ୟ ଯିଏ ଯେଉଁଟା ଭଲ ନେଲା, କି ଭଲ ନେଲା କି କମ୍ ଦାମିକିଆ ନେଲା, ସବୁ ସମାନ ସମାନ ଅଛି। ଅଦା ତ ଚାଲିଛି ସେଇ 30-35 ଟଙ୍କା, 40 ଟଙ୍କା କିଲୋ ଚାଲିଛି ଖୁଚୁରା।
ଭାଇ, ଆପଣଙ୍କ ନାଁ?
ମିଲନ ମଲ୍ଲିକ।
ଆଜ୍ଞା, ବର୍ତ୍ତମାନ ପରିବା ଦର କେମିତି ରହିଛି?
ପରିବା ରେଟ୍ ପୁରା ଭରପୁର ରେଟ୍ ପୁରା ଥିଲା, ଏବେ ଜଷ୍ଟ ଟିକେ ଟିକେ କମିଛି।
କେତିକି ରହିଛି?
ନର୍ମାଲ ଭାବେ 5-10 ଟଙ୍କା ଆମେ କମି ଗଲାଣି କିଲୋ ପିଛା।
ଆଜ୍ଞା, ଦେଖିବାକୁ ଗଲେ ଯେମିତି କ୍ୟାପ୍ସିକମ୍ ରଖିଛନ୍ତି, ବିନ୍ସ ରଖିଛନ୍ତି, ପୋଟଳ ରଖିଛନ୍ତି, ଗ୍ରୀନ୍ ମଟର ରଖିଛନ୍ତି।
ସିମଳା 100 ଟଙ୍କା, 100 ଟଙ୍କା 80 ଟଙ୍କା ଭିତରେ ଅଛି।
ଆଚ୍ଛା, କ୍ୟାପ୍ସିକମ୍ କେମିତି କ'ଣ ରହିଛି?
ସିମଳା ବା 100 ଟଙ୍କା କିଲୋ।
ବିନ୍ସ କେମିତି ରହିଛି?
ବିନ୍ 60-70।
ପୋଟଳ କେମିତି ରହିଛି?
ପୋଟଳ ସେ 60-50।
ବନ୍ଧା?
ବନ୍ଧାକୋବି 30ରୁ 25।
ପଣସ?
ପଣସ ଗୁଡ଼ା 80 ଟଙ୍କା କିଲୋ।
ଅମୃତଭଣ୍ଡା?
ଭଣ୍ଡା 20 ଟଙ୍କା।
କାକୁଡ଼ି କେମିତି ରହିଛି?
କାକୁଡ଼ି 50ରୁ 40।
କେମିତି ଲୋକ କେମିତି ରହୁଛନ୍ତି?
ଲୋକଙ୍କ ଟିକେ ଅସୁବିଧା ଟିକେ ହେଉଛି ଯେ କିଲୋ 2 କିଲୋ ନେବା କଥା 250 ଅଧ କିଲୋ ନେଇକି ତାଙ୍କୁ ଗୁଜୁରାଣ ମେଣ୍ଟାଉଛନ୍ତି। ପରିବା ରେଟ୍ ସକାଶେ ତାଙ୍କୁ ଟିକେ ବାଧୁଛି।
କାର୍ତ୍ତିକ ତ ସରିଯାଇଛି, କିନ୍ତୁ ପରିବା ଦର?
କାର୍ତ୍ତିକ ସରିବା କିଛି ନାହିଁ ଯେ, କିନ୍ତୁ ଯେ ପରିବା ଆମଦାନୀ ବହୁତ କମ୍ ରହୁଛି। ଯେଉଁ ପରିମାଣରେ ଆସେ ସେ ପରିମାଣଟା କମିଯାଇଛି। ଯେଉଁ ଲଘୁଚାପ ହେଉ କି ଅଦିନିଆ ବର୍ଷା ସକାଶେ ଚାଷ ଉପରେ ପ୍ରଭାବ ପଡ଼ୁଛି, ତେଣୁ ନୂଆ ଫସଲ ଆମଦାନୀ ହେଇପାରୁନି, ଯେହେତୁ ରେଟ୍ ହେବାର କାରଣ।
ଆପଣ ଶୁଣୁଥିଲେ ବର୍ତ୍ତମାନ ପିଆଜ ହେଉ, ଆଳୁ ହେଉ କିମ୍ବା ବିଭିନ୍ନ ପ୍ରକାର ପରିବା ହେଉ, ପ୍ରକୃତରେ ଏହାର ଦର କମିଛି ନା ବଢ଼ିଛି ଏବଂ କେତେ କେତେ ଟଙ୍କା ରହିଛି, ଏହାକୁ କେମିତି ଗ୍ରାହକମାନେ ଏହାକୁ କିଣୁଛନ୍ତି ଦର ଦେଖନ୍ତୁ। ଯେମିତି ଭୁବନେଶ୍ୱରରେ ବିଭିନ୍ନ ପ୍ରକାର ଜାଗାରେ, ଯେମିତିକି ରସୁଲଗଡ଼ ହେଉ, ଶହୀଦନଗର ହେଉ, ବୋମିଖାଲ ହେଉ କିମ୍ବା ଡେଲ୍ଟା ହେଉ, ବିଭିନ୍ନ ସ୍ଥାନରେ ପରିବା ଦର ଭିନ୍ନ ଭିନ୍ନ ପ୍ରକାର ରହିଛି। ଯେମିତିକି ଟମାଟୋ ଗତକାଲି ଥିଲା 80 ଟଙ୍କା, ଆଜି ସେଞ୍ଚୁରୀ ଛୁଇଁଛି, କିନ୍ତୁ ପର୍ଟିକୁଲାର 1 ନମ୍ବର ମାର୍କେଟରେ ଏହାର ଦର 50ରୁ ଆରମ୍ଭ ହୋଇକି 70 ଏବଂ 80 ଟଙ୍କା ପର୍ଯ୍ୟନ୍ତ ରହିଛି। ତ ପର୍ଟିକୁଲାର କେଉଁ ଦର ପରିବା କେମିତି ରହିଛି ଏବଂ କେତେ ପରିମାଣରେ ରହିଛି, ସେଇଟା ବର୍ତ୍ତମାନ ବିଭିନ୍ନ ଜାଗାରୁ ଆପଣ ଜାଣିପାରୁଥିବେ। ଯେହେତୁ ଏଇଟା 1 ନମ୍ବର ହାଟରେ ବିଭିନ୍ନ ପ୍ରକାର ଲୋକ ଏଠାରେ ଆସିଥାନ୍ତି ଏବଂ ବ୍ୟବସାୟୀମାନେ ନିଜେ ଏଠାରୁ କିଣିଥାନ୍ତି, ତ ସେଇ ଅନୁସାରେ ଦର କିଛି କମ୍ ରହିଛି ଏବଂ ଦର କମିଥିବା ହେତୁ ଗ୍ରାହକ ଖୁସି ଅଛନ୍ତି ଏବଂ ବ୍ୟବସାୟୀ ଟିକେ ମନ ଦୁଃଖ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ଜ୍ୟୋତିର୍ମୟଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.